ବଲାଙ୍ଗୀର ବ୍ୟବସାୟୀଙ୍କୁ ଅପହରଣରେ ନୂଆ ଟ୍ୱିଷ୍ଟ। ଖୋଲିଲା କିଡନାପ ପଛର କଳା କାହାଣୀ। ପୋଲିସ୍ ମ୍ୟାଡାମ୍ ଓ କ୍ରାଇମ୍ ରିପୋର୍ଟର ଗିରଫ। ଖଣ୍ଡଗିରି ଥାନାର ସିସିଟିଭି ଖୋଲିଦେବ ସବୁ ଗୁମର। ବଲାଙ୍ଗୀରର ବହୁଚର୍ଚ୍ଚିତ ନରେନ୍ଦ୍ର ଓରଫ ଗୁଣ୍ଡା ସାହୁ ଅପହରଣ ମାମଲାରେ ରୋମାଞ୍ଚକର ମୋଡ଼। ଜଣେ ମହିଳା ଏଏସ୍ଆଇ ଓ କ୍ରାଇମ୍ ରିପୋର୍ଟର ଗିରଫ ପରେ ଖୋଲିଛି କିଡନାପ ପଛର ମଧୁଚନ୍ଦ୍ରିକା। ମହିଳା ଏଏସ୍ଆଇ ସ୍ନେହମଞ୍ଜରୀ ସାହୁ, ସାମ୍ବାଦିକ ସଞ୍ଜୟ ଜେନା, ନରେନ୍ଦ୍ର ସାହୁଙ୍କ ଅପହରଣ ପଛରେ ଏମାନଙ୍କର ଥିଲା ବଡ଼ ଲିଙ୍କ। ଅପରାଧୀଙ୍କୁ ଧରିବା ଯେଉଁ ପୋଲିସର କାମ ଆଉ ଅପରାଧ ଖବର ଲୋକଙ୍କ ପାଖରେ ପହଞ୍ଚାଇବା ଯେଉଁ ସାମ୍ବାଦିକଙ୍କ କର୍ତ୍ତବ୍ୟ, ସେମାନେ ବି ଥିଲେ ଅପହରଣର ଜଣେ ଜଣେ ଷଡ଼ଯନ୍ତ୍ରକାରୀ। ମୁଖ୍ୟ ଅଭିଯୁକ୍ତ କ୍ଷିତୀଶ ଚନ୍ଦ୍ର ସାହୁଙ୍କ ଭଉଣୀ ହେଉଛି ଭୁବନେଶ୍ୱର ହେଡକ୍ୱାର୍ଟରର ଏଏସ୍ଆଇ ସ୍ନେହମଞ୍ଜରୀ ସାହୁ। ସେ ଅପହରଣ ପ୍ରମାଣ ନଷ୍ଟ ଉଦ୍ୟମ କରିଥିଲେ। ସେପରି ପୋଲିସର ପରିଚୟ ଦେଇ ଅପହରଣରେ ସାମିଲ ଥିଲେ ସଞ୍ଜୟ। ଏମାନଙ୍କୁ ମିଶାଇ ବଲାଙ୍ଗୀର ପୋଲିସ 4 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନଙ୍କୁ ଖୋଜା ଚାଲିଛି।
ସେମାନେ ପୋଲିସ ଷ୍ଟେସନ ପ୍ରେମିସକୁ ଏମିତି ପାଇଁ ମିସୟୁଜ୍ କରିବାକୁ ଚେଷ୍ଟା କରିଥିଲେ under the complete influence of this lady Sneha. ତାଙ୍କୁ କମ୍ପ୍ଲିଟ୍ ମାଷ୍ଟର ମାଇଣ୍ଡ ପ୍ଲାନ୍ ଥିଲା ସଞ୍ଜୟ ଜେନା। ସେ ଆସିକି ବାହାର ଛିଡ଼ା ହେଇଥିଲା, ସିସିଟିଭି କ୍ୟାମେରାରେ ବି ଆସୁଛି। ଥାନାକୁ ଟିକେ 100 200 ମିଟର୍ସ ଆଗରୁ ତାଙ୍କୁ ରିସିଭ୍ କରିଛି। ଆମେ ତାଙ୍କୁ under kidnapping, abduction, dacoity and attempt to murder case with Arms Act ଲଗାକି ଆମେ କୋର୍ଟ ଫରୱାର୍ଡ କରିବୁ।
ପୁରା ଘଟଣା ପଛରେ ରହିଛି ସିନେମା କାହାଣୀକୁ ବି ବଳିଯିବା ଭଳି କ୍ରାଇମ୍ ମାଷ୍ଟର ପ୍ଲାନ୍। ପୋଲିସ ସୂଚନା ଅନୁସାରେ ବଲାଙ୍ଗୀର ଏକ ହୋଟେଲରେ ଅପହରଣର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ନରେନ୍ଦ୍ର ସାହୁଙ୍କୁ ଜମି ଦେଖାଇବା ବାହାନାରେ ଡାକିଥିଲେ। ପୂର୍ବରୁ ସେଠି ଛକି ରହିଥିବା କ୍ଷିତୀଶ ଓ ସହଯୋଗୀ ପିସ୍ତଲ ଦେଖାଇ ତାଙ୍କୁ କାରରେ ଅପହରଣ କରିଥିଲେ। ଏହା ଥିଲା କିଡନାପ ଷଡ଼ଯନ୍ତ୍ରର ପ୍ରଥମ ପର୍ଯ୍ୟାୟ। ଆଉ ଦ୍ୱିତୀୟ ପର୍ଯ୍ୟାୟ ଥିଲା ଆହୁରି ସାଂଘାତିକ। ଅପହୃତ ନରେନ୍ଦ୍ରକୁ ଓଲଟା ମୁଖ୍ୟ ଅଭିଯୁକ୍ତ କ୍ଷିତୀଶର ଅପହରଣକାରୀ ସଜେଇବାକୁ ପିସ୍ତଲ ଧରାଇ ତିଆରି କରାଯାଇଥିଲା ଭିଡିଓ। ଏ କାମ କରାଇଥିଲେ ସ୍ନେହ ମଞ୍ଜରୀ ଓ ସଞ୍ଜୟ। ସେ ଭିଡିଓକୁ ଅସ୍ତ୍ର କରି ନରେନ୍ଦ୍ରକୁ ହିଁ ଅପହରଣକାରୀ ସଜାଇବାକୁ ଯୋଜନା ହୋଇଥିଲା। ଏପରିକି ଭୁବନେଶ୍ୱର ଖଣ୍ଡଗିରି ଥାନାରେ ଏଫଆଇଆର୍ କରାଇ ସେ ଭିଡିଓ ଦେଖାଇ ନରେନ୍ଦ୍ରକୁ ଗିରଫ କରାଇବାକୁ ଥିଲା ପ୍ଲାନ୍। କିନ୍ତୁ ପ୍ଲାନ୍ ଫ୍ଲପ୍ କରିଥିଲା ବଲାଙ୍ଗୀର ପୋଲିସ।
ନରେନ୍ଦ୍ର ସାହୁ ଡାକିଛି, ଗୋଟେ ରିଅଲ ଏଷ୍ଟେଟ୍ ଜାଗା ଦେଖେଇବେ ରଣ୍ଡା ଛକ ପାଖରେ କରିକେ ସେ ଡାକିଛି। ଯୋଉ ପ୍ଲାଜା ହୋଟେଲରେ ତାମାନେ ରୁମ୍ସ ବୁକ୍ କରିଥିଲେ, ତିନିଟା ରୁମ୍ସ, ସେଟା ସିସିଟିଭି ଫୁଟେଜ ବି ଆମେ ପାଇଛୁ। ସେଠୁ ପ୍ଲାନିଂ କରିଥିଲା କିଛି ନରେନ୍ଦ୍ର ସାହୁ ଆର୍ମସ ଧରିକି, ପିଷ୍ଟଲ ଧରିକି ଆମକୁ ଆଟାକ୍ କରିବା ଚେଷ୍ଟା କରୁଛି କରିକି ଗୋଟେ ଫୋର୍ଜଡ କେସ୍। ବେସିକାଲି ସେ ପୋଲିସ ପ୍ରେମିସକୁ ମିସୟୁଜ କରିକି ନରେନ୍ଦ୍ର ସାହୁକୁ ଏମିତି ଇଣ୍ଟିମିଡେଟ୍ କରିକି, ତାର ଉଦ୍ଦେଶ୍ୟ ଏମିତି ଥିଲା ତାଙ୍କୁ ଡରାଇକି 50 ଲାକ୍ସ ଏକ୍ସଟର୍ସନ କରିବା।
ତଦନ୍ତ ଆଗକୁ ବଢ଼ିବା ସହ ଅପହରଣ ନାଟକରେ ସାମ୍ନାକୁ ଆସୁଛି ନୂଆ ନୂଆ ଚେହେରା, ଉଠୁଛି ମାଳ ମାଳ ପ୍ରଶ୍ନ। କିଏ ପ୍ରକୃତ ଷଡ଼ଯନ୍ତ୍ରକାରୀ? କାହା ଇସାରାରେ ହୋଇଥିଲା କିଡନାପର ବ୍ଲୁ ପ୍ରିଣ୍ଟ? ରହସ୍ୟ ଖୋଲିପାରେ ଖଣ୍ଡଗିରି ଥାନାର ସିସିଟିଭି ଫୁଟେଜ।
କିଡନାପର କଳା କାହାଣୀ, ବ୍ରେନ୍ ବିହାଇଣ୍ଡ ପୋଲିସ୍ ମ୍ୟାଡାମ୍। ସାଥ ଦେଇଥିଲେ କ୍ରାଇମ୍ ରିପୋର୍ଟର, ହେଲେ ମିଶନ ଫେଲ୍ କରିଦେଲା ବଲାଙ୍ଗୀର ପୋଲିସ। ସତ କହିବ ଖଣ୍ଡଗିରି ଥାନାର ସିସିଟିଭି। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ମନୋରଞ୍ଜନ, ଓଟିଭି।